ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ସମସ୍ତେ କେମିତି ଅଛନ୍ତି? ଆଶା କରେ ପ୍ରଭୁ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ନା ପୁରା ମନ ହାଲକା ହାଲକା ଲାଗୁଛି। ଦୀର୍ଘ 22 ଦିନର ସବୁ କଷ୍ଟର ଅନ୍ତ ଘଟିଲା। ଆଜି ଏତେ ଖୁସି ଲାଗୁଥିଲା ଯେପରି କ'ଣ ଅମୂଲ୍ୟ ରତ୍ନ ପାଇଯାଇଛି। ମୁଁ ଭାଷାରେ ବି କହିପାରୁନି, ଏଭଳି ଖୁସି ଲାଗୁଥିଲା। ଫ୍ରେଣ୍ଡସ୍, ପିଲାମାନେ ଆଉ ମାଆର ସମ୍ପର୍କ ଏପରି ଯେ ପିଲାମାନେ ଘରେ ଥିଲାବେଳେ ନା ବଦମାସି ହେଉଥିବେ, ସବୁଠାରୁ ମାଆକୁ ବେଶୀ ହଇରାଣ କରୁଥିବେ, ମା ବେଶୀ ହଇରାଣ ହେଉଥିବ, କିନ୍ତୁ ଯଦି ମାଆକୁ ବେଶୀ ସମ୍ଭାଳିବାକୁ ପଡ଼ିଥିବ, ମା ବେଶୀ ଛୁଆମାନଙ୍କ ଉପରେ ମା ହିଁ ବେଶୀ ରାଗୁଥିବ, ତଥାପି ସେ ଗୋଟେ ଖୁସିର ଅନୁଭବ। ଯଦି ଗୋଟେ ସେକେଣ୍ଡ ପାଇଁ ଛୁଆମାନେ ଆଖି ଆଗରୁ ଦୂରେଇ ଯିବେ ନା, ଯେପରି ଲାଗେ ଦୁନିଆର ସବୁ କିଛି ସରିଯାଇଛି। ଏହି ସକାଳ ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି। ମୋତେ ରାତିରେ ନିଦ ବି ନାହିଁ, କେମିତି ସକାଳ ହେବ ଆଉ ମୁଁ ବାହାରି ଯିବି। ବର୍ତ୍ତମାନ ଆମେ ବାହାରି ଆସିଛୁ। ମୋ ମନ ନା ବହୁତ ଖୁସି ଅଛି। ଆମେ ବର୍ତ୍ତମାନ ଜଷ୍ଟ ବାହାରିକିନା ଘରୁ ବାହାରି ପଳେଇ ଆସିଲୁ। ପୁରା ଫ୍ୟାମିଲି ଯାଉଛୁ, କେବଳ ବୋଉଙ୍କୁ ଛାଡ଼ି। ବୋଉ କହିଲେ କି ମୁଁ ଟୁ ହ୍ୱିଲରରେ ଗଲେ କିଛି ନାହିଁ, କାର୍ ଭିତରେ ଡୋର୍ ବନ୍ଦ କରି ଏସିରେ ଯେଉଁ ଯାଉ ଆମେ ଯାଉଛୁ ନା, ତାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ସେ ବାନ୍ତି କରୁଛନ୍ତି। ତେଣୁ ସେ କହିଲେ ମୁଁ ଘରେ ରହିଯାଉଛି, ତୁମେମାନେ ଯାଅ। ବାପା, ମୁଁ, ହଜବେଣ୍ଡ ଆଉ ବଡ଼ ପୁଅ ଯାଉଛୁ। ତେବେ ବଡ଼ ପୁଅ ଯାଉଛି କ'ଣ, ତାର କିଟ୍ରେ ଆଡ଼ମିସନ୍ ହେଲା, ଆଜି ଥିଲା ରିପୋର୍ଟିଂ ତାର, ତେଣୁ ସେ ଯାଉଛି। ଆଉ ସାନ ପୁଅକୁ ବି ଦେଖା କରିବୁ। 3 ଦିନ ହେଲାଣି କହୁଛି, ବାବା ତମେ ଯଦି ଆସିବ ମାମାକୁ ଆଣିକିନା ଆସିବ, ମୁଁ ଟିକେ ମାମାକୁ ଦେଖିବି। ମୋତେ ବି ଇଚ୍ଛା ଥିଲା, କିନ୍ତୁ ମୁଁ କହିପାରୁନଥିଲି, ଯେହେତୁ ବାପା ଯିବେ କାଳେ କିଛି ଭାବିବେ। କିଛି ଭାବିବେନି, କିନ୍ତୁ ମୋ ମନରେ ଟିକେ ଇଏ ଥିଲା। ତେଣୁ ପୁଅ ଯେମିତି କହିଲା, ତା ବାବା କହିଲେ ହଉ ଯିବା, ସମସ୍ତେ ଯିବା। ବୋଉଙ୍କୁ ବି ନେଇଯିବାକୁ ଆମେ କହୁଥିଲୁ, କିନ୍ତୁ ସେ ମନା କଲେ, କହିଲେ ନାଇଁ, ମୁଁ ଯାଇକିନା ସେଇଦିନ ରିଟର୍ଣ୍ଣ କଲେ ମୋ ଦେହ ଖରାପ ଲାଗୁଛି, ମୁଁ ଯିବିନି। ଯଦି ରହିବାର ହେଇଥାନ୍ତା ତେବେ ମୁଁ ଯାଇଥାନ୍ତି, କିନ୍ତୁ ରିଟର୍ଣ୍ଣ କରିବାର ହେଲେ ମୁଁ ଯିବିନି।
ଶୀତ ଦିନିଆ ପରିବା ଯୋଉ କୋବି ଫୋବି ସେଇଗୁଡ଼ା।
ଏଇଠି ଆମେ ପଳେଇ ଆସିଲୁଣି, ବହୁତ ବାଟ ପଳେଇ ଆସିଲୁଣି। ଘରୁ ଲଞ୍ଚ କରିଦେଇ, ମୁଁ ଆର ବ୍ଲଗ୍ରେ ବି ସେୟାର କରିଥିଲି, ଘରୁ ଲଞ୍ଚ କରିଦେଇ ଏକାଥରେ ଆସିଯାଇଛୁ। ଆଉ ଟେନସନ୍ ନାହିଁ। ଯଦି କିଛି ଖାଇବାର ହୁଏ ତ ଖାଇବୁ, ଭାତ ଖାଇବୁ, ନହେଲେ ନାହିଁ ଜଳଖିଆରେ ଚଳେଇଦେବୁ। କାରଣ ରିପୋର୍ଟିଂ ନା, ଆମେ ତା ଭିତରେ ପଶିଗଲେ, ମୁଁ ଏଇଠି ଭଏସ୍ ଓଭର୍ ଦେଉଛି, ତା ପରଦିନ ଆମେ ଯେଉଁଦିନ ରିପୋର୍ଟିଂ କି ଯାଇଥିଲୁ ନା, ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ସେମାନେ ରିପୋର୍ଟ କରିଥିଲେ ଯେ ପିଲାର ଲଗେଜ୍ ପତ୍ର ଆଣିବ ଆଉ ପିଲାକୁ ଛାଡ଼ି ଦେଇଯିବ। ଆମର ଷ୍ଟଡ଼ି ଲୋନ୍ ହେଇଥିଲା, ଆମେ ଭାବିଲୁ ସେଇଥିରୁ କଟିଯିବ, କିନ୍ତୁ ସେମାନେ କହିଲେ ଯେ ମାତ୍ର 10ଟା ସିଟ୍ ଅଛି ବର୍ତ୍ତମାନ, ଅଧଘଣ୍ଟା ଭିତରେ ପଇସା ଡିପୋଜିଟ୍ କଲେ ଯାଇ ଆମେ ସିଟ୍ ରଖିବୁ, ନହେଲେ ତୁମେ ପିଲାକୁ ବାହାରେ ରଖିବ। ପିଲା ତ ସେ ଜାଗାରେ ନୂଆ, ତେଣୁ ହଷ୍ଟେଲ ଛାଡ଼ି ବାହାରେ ରହିଲେ ଅସୁବିଧା ହେବ। ତେଣୁ ଆମେ ରିସେଣ୍ଟଲି ତା ଭିତରେ ପଇସା ଆରେଞ୍ଜ କରିବାକୁ ପଡ଼ିଲା। ହଜବେଣ୍ଡ ଆମକୁ ଛାଡ଼ି ଦେଇ ପଳେଇଥିଲେ। ବାପା, ମୁଁ ଆଉ ଗୁଗୁ ଥିଲୁ ତା ଭିତରେ। ରିପୋର୍ଟିଂ ରୁମ୍ ମାନେ ମିଟିଂ ରୁମ୍ ଭଳିଆ ହେଇଥିଲା। ତା ଭିତରକୁ ଏତେ ମାନେ ପ୍ୟାରେଣ୍ଟସ୍ ଆଉ ଟିଚର୍ ଆଉ ପିଲାମାନଙ୍କର ଭିଡ଼ ଯେ ତା ଭିତରୁ ବାହାରିବା ବଡ଼ କଷ୍ଟ। ତା ଭିତରକୁ ଥରେ ପଶିଗଲେ ନା, ମୁଁ ଦେଖେଇବି ଆପଣମାନଙ୍କୁ କେତେ ଭିଡ଼ ଥିଲା। ତା ଭିତରକୁ ପଶିଗଲେ ବହୁତ କଷ୍ଟରେ ବାହାରିବା। ତେଣୁ ହଜବେଣ୍ଡ ଯେହେତୁ ନଥିଲେ, ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କରାହେଲା। ସେ ଆମର ତ ଏଟିଏମ୍ରୁ ଫୋନ୍ପେରେ କେବଳ ଲିମିଟ୍ ଥିଲା ଲକ୍ଷେ ଟଙ୍କା ପର୍ ଡେ ଇଏ ହେଇପାରିବ। ତେଣୁ ତାଙ୍କର ଥିଲା 2,25,000 ଥିଲା, 2,25,500। ତେଣୁ ସବୁଯାକ ଆଟ୍ ଏ ଟାଇମ୍ ଦେବାକୁ ପଡ଼ିବ। ତେଣୁ ହଜବେଣ୍ଡ ତାଙ୍କ ସାଙ୍ଗଠାରୁ ଆରେଞ୍ଜ କରିଥିଲେ। ଏଇଠି ଆମେ ପଳେଇ ଆସିଲୁଣି, ବହୁତ ବାଟ ପଳେଇ ଆସିଲୁଣି। ଖାଇବା ପିଇବା ତ ସରିଥିଲା।
ବହୁତ ବି ଡେରି ହେଇଯାଇଥିଲା। ତାଙ୍କର ଥିଲା ରିପୋର୍ଟିଂ ଥିଲା 10ଟା। ସେ ଯାହା ହଉ, ଆମେ ଯାଇ ପହଞ୍ଚି ସେଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ବି ଦେଇଥିଲେ ପାଣି ବୋଟଲ 2ଟା, ଅମୁଲ କୁଲ 2ଟା ଆଉ କେକ୍ 2ଟା। ମାନେ ପିଲା ଆଉ ତାଙ୍କର ଜଣେ ପ୍ୟାରେଣ୍ଟଙ୍କ ପାଇଁ ସେମାନେ ଦେଉଥିଲେ ଖାଦ୍ୟ।
ଫାଇନାଲି ଆମେ ଆସି କିଟ୍ କ୍ୟାମ୍ପସ୍ ଭିତରେ ପହଞ୍ଚିଲୁ।
ତେଣୁ ଆମେ ତା ଭିତରେ ରହିଲା ପରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା।
ଆପଣମାନେ ଦେଖିପାରୁଥିବେ, ଗାଡ଼ି ପଶିଲା କିଟ୍ କ୍ୟାମ୍ପସ୍ ଭିତରେ। କେତେ ବଡ଼ ଏରିଆ!
କାରଣ ଆଧାର କାର୍ଡ଼ଟା ସେମାନେ କହିଥିଲେ କହିଥିଲେ ଯେ ଆମେ ଆଧାର କାର୍ଡ଼ ନମ୍ବର ପଡ଼ିବ।
ମୁଁ ତ ଆଗରୁ ତା ଭିତରକୁ କେବେ ଯାଇନଥିଲି। ତେବେ ଆଜି ଫାଷ୍ଟ ଟାଇମ୍ ଯାଉଛି।
ତେଣୁ ଆମେ ଫୋନରେ ଉଠେଇ ନେଇଯାଇଥିଲୁ ଆଧାର କାର୍ଡ଼ଟାକୁ, କିନ୍ତୁ ସେମାନେ ସେଇଠି କହିଲେ ଯେ ଆଧାର କାର୍ଡ଼ର ଜେରକ୍ସ କରିବାକୁ ପଡ଼ିବ।
ତେବେ ଦେଖନ୍ତୁ କି ସୁନ୍ଦର ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପାଠ ପଢ଼ା କ'ଣ ତ ମୁଁ ଜାଣିନି, ତାର କ୍ୟାମ୍ପସ୍ ସିଲେକ୍ସନଟା ଭଲ ବୋଲି ଆମେ ଶୁଣିବାକୁ ପାଉଛୁ।
ପୁଣି ବାପା ତା ଦେହରୁ ବାହାରିକିନା ଯାଇ ତା ଭିତରେ, ଯାହା ହଉ ଭଗବାନଙ୍କ କୃପାରୁ ତା ଭିତରେ ଥିଲା ଜେରକ୍ସ।
ତେବେ ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ତେଣୁ ସେ ଜେରକ୍ସ କରି ଆଧାର କାର୍ଡ଼ଟା ଆଣି ତାଙ୍କୁ ଦେବାକୁ ପଡ଼ିଲା।
ହଜବେଣ୍ଡ ଆମକୁ ଛାଡ଼ି ଦେଇ ସାନ ପୁଅକୁ ଆଣିବାକୁ ଯିବେ।
ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା।
ଦୀର୍ଘ ଏତେ ଦିନ ପରେ ମୋ ପୁଅକୁ ମଧ୍ୟ ଦେଖିବି, ତେଣୁ ଡବଲ ଏକ୍ସାଇଟେଡ଼ ଅଛି।
ସେଦିନ ଆମେ ଖାଉ ଖାଉ ପ୍ରାୟ ହେଇଯାଇଥିଲା 3ଟା, 3:30।
ଏକରେ ତ ବଡ଼ ପୁଅର ଆଡ଼ମିସନ୍ ହେବ କିଟ୍ରେ।
ତାପରେ ବି ସାନ ପୁଅକୁ ଆଣିବାକୁ ଯେଉଁ ଯାଇଥିଲେ ନା, ସେ ଲଞ୍ଚ ଟାଇମ୍ରେ ଟ୍ରାଫିକ୍ରେ ଫସି ଯାଇଥିଲେ।
ପ୍ରଥମ କରି ମୋ ପୁଅ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବ, ତେଣୁ ସେଥିପାଇଁ ତ ଏକ୍ସାଇଟେଡ଼ ଅଛି। ତାପରେ ବି ସାନ ପୁଅକୁ 22 ଦିନ, ଦୀର୍ଘ 22 ଦିନ ପରେ ମୁଁ ପ୍ରଥମ ଥର ଦେଖିବି ଦେଖିବି ବୋଲି।
ତେଣୁ ଆମେ ସେ ବାହାରି ସିଏ ବି ଆସିପାରିଲେନି।
ଏଇଠି ଆମେ ଠିଆ ହେଇଛୁ, ବାପା ସେଠି ଠିଆ ହେଇଛନ୍ତି, ପୁଅ ଆସିଲା ଏଇ।
ଯାହା ଫୋନ୍ରେ କଣ୍ଟାକ୍ଟ ହେଉଥିଲା। ଏଠି ତେଲ ପକାଇ ଆମେ ବାହାରି ଆସିଥିଲୁ।
ହଜବେଣ୍ଡ ଆମକୁ ଛାଡ଼ି ଦେଇ ସେ ଯିବେ ସାନ ପୁଅକୁ ଆଣିବା ପାଇଁ।
ପାଖାପାଖି କଟକ ଜଗତପୁର ରାସ୍ତା ଏଇଟା।
ଦେଖନ୍ତୁ କିଟ୍ କ୍ୟାମ୍ପସ୍ ଭିତରେ କେତେ ସଫାସୁତୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍, ସେଇଟା ମୋତେ ବହୁତ ଭଲ ଲାଗିଲା।
କଟକ ଜଗତପୁର ରାସ୍ତାରେ ଆମେ ଚାଲିଥିଲୁ। ତେବେ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ଆପଣମାନେ ବ୍ଲଗ୍ରେ ଛାଏଁ ଦେଖିପାରିବେ।
ତାପରେ ତାଙ୍କର ତା ଭିତରେ ଥିଲା ରିପୋର୍ଟିଂ ଥିଲା। ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେତେ ବଡ଼ ଏରିଆ। ମୁଁ ଫାଷ୍ଟ ଟାଇମ୍ କିଟ୍ କ୍ୟାମ୍ପସ୍ ଭିତରକୁ ଗଲି। ଆମେ ବାହାରୁ ମୁଁ ବହୁତ ଥର ଦେଖିଛି, କିନ୍ତୁ ଏଇଟା ହେଉଛି ଅଡ଼ିଟୋରିୟମ୍ ରୁମ୍, ତାଙ୍କର ଯେଉଁଠି ମିଟିଂ ହେବ ଯେଉଁ। ଦେଖନ୍ତୁ, ଆମେ ତ ଗଲାବେଳକୁ 1:30 ପାଖାପାଖି ହେଇଯାଇଥିଲା। ଅନ୍ୟ ପିଲାମାନେ ବି